ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର, AKM creation ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଶ୍ରମ ଆସିଛି। ଆପଣ ଗୋଟିଏ ଏପିସୋଡ଼, ଗଲା ଏପିସୋଡ଼ ଦେଖିଥିବେ, ଆଉ ଦ୍ୱିତୀୟ ଥର ମୁଁ ବାବାଙ୍କର ଏକ ନୂଆ ଏପିସୋଡ଼ ବା ଅଧ୍ୟାୟରେ ମୁଁ କିଛି ପଚାରିବି। ନିଶ୍ଚିତ ଭାବେ ବାବା ମୋତେ ସାହାଯ୍ୟ କରିବେ, ଉତ୍ତର ଦେବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରଥମେ ବାବାଙ୍କୁ ସ୍ୱାଗତ କରୁଛି। ବାବା, ଆମର AKM creation ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କୁ ମୋର ପ୍ରଣାମ। ଆଜି ମୁଁ ଆପଣଙ୍କ ଠାରୁ କିଛି ଆମର ଜଗତ ଉଦ୍ଦେଶ୍ୟରେ କିଛି ଚାହୁଁଛି ବାର୍ତ୍ତା। ଆମର କଥାରେ ଅଛି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆପଣ ତା ଉପରେ କ'ଣ ମତାମତ ରଖିବେ, ଉତ୍ତର ଦେବେ?
ଆଜ୍ଞା, ପ୍ରକୃତରେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା କାହିଁକି ହେଲା? ଆମେ ଯଦି ସତ୍ୟ ବ୍ରହ୍ମକୁ ସତ୍ୟ କଲ, ଜଗତ ବି ଆମର ସତ୍ୟ। ସ୍ୱୟଂ ସତ୍ୟ ହେଉଛନ୍ତି ଭଗବାନ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏଇଟା ପ୍ରଥାପ ଭଳିଆ କହିଦେଇଛନ୍ତି, ଆପଣ କହୁଛନ୍ତି। ଆକୁ ଆମେ କହୁଛୁ ସତ୍ୟ ହିଁ ପୂର୍ଣ୍ଣ ସତ୍ୟ, ବ୍ରହ୍ମ ସତ୍ୟ। ତେଣୁ ବ୍ରହ୍ମମୟ ଜଗତ। କୋଉଠି ବ୍ରହ୍ମ ନାହିଁ ବୋଲି ସେଇ ଜାଗାଟା କୁହନ୍ତୁ। ବ୍ରହ୍ମ ନଥିବା ସ୍ଥାନ କହିଦେଇପାରିବେ? ସର୍ବବିଦ୍ୟମାନ ବ୍ରହ୍ମ ସ୍ୱୟଂ ଭଗବାନ। ତେଣୁ ଭଗବାନ ଅସତ୍ୟରେ କୋଉଠି ନାହାନ୍ତି, ଆଉ ବ୍ରହ୍ମ କୋଉଠି ଅସତ୍ୟ ନାହିଁ। ସତ୍ୟ ହିଁ ବ୍ରହ୍ମ। ସେ କୋଉଠି ଅଛି ବୋଲି ଆପଣ ପଦାରେ ଖୋଜନ୍ତୁ ନାହିଁ। ଯାହା ଖୋଜୁଛନ୍ତି ବ୍ରହ୍ମାଣ୍ଡରେ, ତାକୁ ଖୋଜନ୍ତୁ ନିଜ ପିଣ୍ଡରେ। ଆମ ପିଣ୍ଡ ଯଦି ପବିତ୍ର ହୋଇଗଲା, ବ୍ରହ୍ମ ଆ ଭିତରେ ରହିଲା। ଦେହଜ ମନ୍ଦିର ମୋର ହୃଦୟ ଆସନ, ସେଇ ଆସନେ ମୋ ବ୍ରହ୍ମ କରନ୍ତି ଆସୀନ। ଯଦି ଦମ୍ଭ ଦର୍ପ ଅହଙ୍କାର ଗର୍ବ ଅଭିମାନ ନ ରହିବ, ବ୍ରହ୍ମ ରହିବେ। ଆଉ ଯୋଉଠି ବ୍ରହ୍ମ ବସିବ, ସେଠି ଯଦି କଳି ବସିଲା, ରାଜନୀତି କରୁଛି, ବ୍ରହ୍ମ ରହିଲା ନାହିଁ ଆପଣଙ୍କର। କିନ୍ତୁ ବ୍ରହ୍ମ ପୂର୍ଣ୍ଣ ସତ୍ୟ, କେବେ ମିଥ୍ୟା ନୁହନ୍ତି। ବ୍ରହ୍ମକୁ ମୁଁ ସେଇଥିପାଇଁ କହୁଛି, ମୋର ମୋବାଇଲ ଫୋନ୍ ସତ୍ୟ, ମାଇକ୍ରୋଫୋନ୍ ସତ୍ୟ, ଏ ଯନ୍ତ୍ର ସତ୍ୟ, ମୁଁ ଯନ୍ତ୍ରୀ ମଧ୍ୟ ସତ୍ୟ। ଆପଣ ସେ ଚିନ୍ତାରେ ଯଦି କେହି ପ୍ରଶ୍ନ କରନ୍ତି, ମୋ ନମ୍ବର ଆପଣ ମୋ ସାଙ୍ଗରେ କହିବେ। ମୁଁ ଫୋନ୍ ନମ୍ବର ତେଣୁ ଦେଉଛି, ମୋର ଫୋନ୍ ସତ୍ୟ ବୋଲି ମୁଁ ପ୍ରଚାର କରିବି ବୋଲି ପ୍ରଚାର କରୁଛି, ପ୍ରଚାର କରିବି ବୋଲି ମୁଁ ବାହାରିଛି। କେହି କହିବ ଯେ ନାଇଁ ଏ ଫୋନ୍ ମିଥ୍ୟା, ଯିଏ କହୁଛି ସିଏ ନିଜେ ମିଥ୍ୟା। ଫୋନ୍ଟା ଯନ୍ତ୍ର, ଆମେ ହେଲା ଯନ୍ତ୍ରୀ।
ଜଗତ ମିଥ୍ୟାଟା ଏଠି ଆପଣ?
ହଁ, ଜଗତ ମିଥ୍ୟା। ଯନ୍ତ୍ର ତ ଯନ୍ତ୍ରରେ ଆମେ କଥାବାର୍ତ୍ତା କରୁଛୁ। ଆମେ ମିଥ୍ୟା ନହେଲେ ଜଗତ ମିଥ୍ୟା କେମିତି ହେବ? ଆମେ ଜଗତକୁ ସତ୍ୟ କହିବା। ଯଦି ଆମେ ମିଥ୍ୟାର ଯିଏ ପ୍ରମାଣ ହେଉଛି ତାକୁ ସତ୍ୟ ଆଡ଼କୁ ଆଣିବା। କେମିତି ଆଣିବା? ଆମେ ଯଦି ନିଜେ ସତ୍ୟ ନ ହେବା, ତାହେଲେ ଜଗତ ସାଙ୍ଗରେ କଥାବାର୍ତ୍ତା କରି ସତ୍ୟ କରିପାରିବା କି? ଆମେ ସତ୍ୟମ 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 ପୂର୍ଣ୍ଣ ସତ୍ୟମ ସତ୍ୟମେବ ସୁନିଶ୍ଚିତ ନାସ୍ତି ଦେବ ନାସ୍ତି ପୂଜକ ନାସ୍ତି ବ୍ରହ୍ମ ଗୁରୁ ଗୁରୁ ପରମ। ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ସତ୍ୟ। ତେଣୁକରି ଗୁରୁ କହିଲେ, ଗୁରୁ କାହିଁକି କୁହାଗଲା ନା ଭଗବାନ କହୁଛନ୍ତି ମୁଇଁ ବସାଇ ଗୁରୁ ଦେ ସେଗେନି। ଗୁରୁ ଭଗବାନ, ସେ ନୁହନ୍ତି ମନୁଷ୍ୟ ସମାନ। ଆପଣ ଯଦି ଗୁରୁକୁ ମାନିବେ, ମାତା ଗୁରୁ, ପିତା ଗୁରୁ, ଶିକ୍ଷାଦାତା ଗୁରୁ, କର୍ଣ୍ଣ ଗୁରୁ, ତତ୍ତ୍ୱ ଗୁରୁ, ଏ ପାଞ୍ଚ ଗୁରୁ ଭିତରେ ଆପଣ ଯେତେବେଳେ ଯେଉଁ ସ୍ଥାନରେ ଯେଉଁ ଜାଗାରେ ପହଞ୍ଚେନି, ସ୍ୱୟଂ ଭଗବାନ ବୋଲି ଯଦି ତାର ଗ୍ରହଣ କଲେ, ଆପଣ ବିଦ୍ୟାବନ୍ତ ହେବେ, ନ୍ୟାୟବନ୍ତ ହେବେ, ଆଉ ଆପଣ ଧର୍ମବନ୍ତ ବି ହେବେ। ଆଉ କେହି କହୁଛି ଯଦି ଆମେ ପରକୁ ଟିକେ ନ ଦେଖିବା, ପର ଅପର କେହି ନାହିଁ, ସବୁ ଆପଣାର। ଯଦି ଆପଣ ବ୍ରହ୍ମକୁ ଚିହ୍ନିଛନ୍ତି, କେହି ନାହିଁ, ଜାତି ବି ନାହିଁ। ଭଗବାନ କହୁଛନ୍ତି ଯେ ଜାତି ନାହିଁ। ଯେତେବେଳେ ଧାତା ଜନ୍ମ କଲେ ମାନବ ସୃଷ୍ଟି, ସେତେବେଳେ ନଥିଲା ଜାତି ଗୋତ୍ର ଛୁଆଁ ଛୁଇଁ କିଛି ନଥିଲା। କିନ୍ତୁ ଆମେ ତାକୁ ତିଆରି କରି ନିଜ ସ୍ୱାର୍ଥ ପାଇଁ କଇ ମିଛ କଥାରେ ସିଏ ନିୟମ କରୁଛନ୍ତି, ହାତ ଦେଉଛନ୍ତି ଠାକୁରଙ୍କ ମଥାରେ। ଆପଣ ସେଥିରେ ବ୍ରହ୍ମକୁ ଅସତ୍ୟ କରିବେ ନାହିଁ। କେଉଁଠି ବ୍ରହ୍ମ ନଥିବା ସ୍ଥାନ ନାହିଁ। ସମସ୍ତେ, ଜଣେ ଚୋର ବି ହେଉଛି, ତାଠେଇଁ ବ୍ରହ୍ମ ଅଛି। ଆଜି ନିଜ କଥା ମୁଁ କହିଲେ ତ ବହୁତ ହେବ, କହୁନାହିଁ। ନିଜ କଥା କହିବା ଗୋଟେ ନିଜ ପାଇଁ ସ୍ୱାର୍ଥ ପାଇଁ ଯଦି କହନ୍ତି ଆପଣ ସତ୍ୟ ସତ୍ୟ, ତା ନୁହେଁ। ପରକର୍ମ ଯିଏ କରୁଛି, ପର ନୁହେଁ, ସବୁ ତ ଆପଣାର। ତେଣୁ ଶତ୍ରୁର ମଙ୍ଗଳ ଚାହୁଁଥିବ। ଯଦି ବା ବ୍ରହ୍ମକୁ ଖୋଜିଛ, ତାହେଲେ ଶତ୍ରୁର ମଙ୍ଗଳ କାମନା କରୁଥିବ, ସୃଷ୍ଟିର ମଙ୍ଗଳ ମନେ ଚିନ୍ତୁଥିବୁ, ପରାପର କିଛି ନାହିଁ। ଆଉ ନିଜ ଘରେ ରୁହ କି ତ୍ୟାଗୀ ହୁଅ, କିନ୍ତୁ କର୍ମଟି ବୈଷ୍ଣବ କର୍ମ କର। ବୈଷ୍ଣବ ହେଉଛି ଧର୍ମ କର୍ମ। ତେଣୁ ବୈଷ୍ଣବର ଏଭଳି କର୍ମ ଯେ ସେ ସତ୍କର୍ମ। ଏଇ ଯୋଉ ବ୍ରହ୍ମ ସତ୍ୟ କହିଲ, ଭୁଲ ନୁହେଁ, ବ୍ରହ୍ମ ସତ୍ୟ, ଜଗତ କାହିଁକି ମିଥ୍ୟା ହେଲା?
ଆଚ୍ଛା ଆଚ୍ଛା
ଆମେ ତ ଜଗତ ଭିତରେ ମିଥ୍ୟାକୁ ତିଆରି କରି ବ୍ରହ୍ମକୁ ରଖିଦେଇକି ଆମେ ମିଥ୍ୟାକୁ ମାଳ କରି ବେକରେ ପକେଇ ବୁଲିଲ। ନିଜ ସ୍ୱାର୍ଥ ପାଇଁ ଆମେ ମିଥ୍ୟାକୁ ସାରଥି କଲ। ତେଣୁ ଆମର ବ୍ରହ୍ମ କାହିଁକି ହେଲା ଅସତ୍ୟ ଆଜି? ବ୍ରହ୍ମ ସର୍ବବିଦ୍ୟମାନ, ସୂର୍ଯ୍ୟ ନାରାୟଣ ସତ୍ୟ ଧର୍ମ ଦେବତା, କେବେ କାହାରି କଥା ମାନୁନାହାନ୍ତି। ଆମେ କାହିଁ ମାନି ଯାଉଛ? ଆମେ ଆଜି ନିଜ ସ୍ୱାର୍ଥ ପାଇଁ ପର କଥା ମାନିକି ବ୍ରହ୍ମକୁ ମିଥ୍ୟା କରିଦେଉଛ।
ତାହେଲେ ବହୁତ ସୁନ୍ଦର ବାବା, ମାନେ ବହୁତ ସୁନ୍ଦର ଭାବରେ ଆପଣ ପ୍ରମାଣ କରିଲେ, ବହୁତ ସୁନ୍ଦର ଭାବେ ପ୍ରମାଣ କରିଛନ୍ତି। କିନ୍ତୁ ଆମର ଏତେ ସୁନ୍ଦର ପୃଥିବୀ, ଭଗବାନଙ୍କର ସୃଷ୍ଟି, ଜୀବଜଗତ ଏତେ ସୁନ୍ଦର, ଯୋଉଟାକି ବାସ୍ତବ ଆମେ ଅନୁଭବ କରୁଛେ, ଇଏ ହେଉଛି ସୃଷ୍ଟି, ଇଏ ହେଉଛି ଜଗତ, ଇଏ ହେଉଛି ସତ୍ୟ। କିନ୍ତୁ ତା ଭିତରେ ଆମେ ଯୋଉଟା ଅନୁଭବ କରୁଛେ ଯେ ଏଇଟା ହେଉଛି କଳି ଯୁଗ, ଗୋଟେ କଳି ଯୁଗ, କଳି ଯୁଗ ପରେ ପୁଣି ସତ୍ୟ ଯୁଗ ଆସିବ। ସେଟା ଆପଣଙ୍କ ମାନେ ମତାମତରେ କଣ କହିପାରିବେ?
ଆସିବ।
ଯେ କଳି ଯୁଗ କଣ, ମାନେ ପୁଣି ସତ୍ୟ ଯୁଗ କଣ ଆସୁଛି ଆଜ୍ଞା?
ସତ୍ୟ ଯୁଗ, ସତ୍ୟରେ ଏଇ ଯୋଉ ନରସିଂହ ରୂପରେ ଆମେ ନୃସିଂହ ମନ୍ଦିରରେ ମୁଁ ବର୍ତ୍ତମାନ ବସିଛି, ଇଏ ସତ୍ୟ ଯୁଗର ଠାକୁର। ବର୍ତ୍ତମାନ ଏଇ ଜାଗାରେ ସତ୍ୟ ମୁଁ ଦେଖିପାରୁଛି। ବହୁତ ବୁଲିଲେଣି ଅଯୋଧ୍ୟା, ଗୋପ, ବୃନ୍ଦାବନ ଚାରିଆଡ଼େ ବୁଲିଲେ କ'ଣ ହବ? ସତ୍ୟ ଏଇ ଜାଗାରେ ଦେଉଛି। ଯିଏ ଯାହା କଳ୍ପନା କରୁଛି, ଏଠି ବାରଣ ନାହିଁ। ଜାତି ଗୋତ୍ର ନଥିଲା ଭଳି କଳ୍ପନା କରିବେ। ନୃସିଂହ ଠାକୁର ଅସ୍ତୁ କହିଲେ, ତାଙ୍କୁ ଅସ୍ତୁ କହିଲେ। ତେଣୁ ମୁଁ ଆଜି ତାଙ୍କର ବାନାର ତିଆରି କରି ଆଣିଛି ଯେ କାହିଁକି ନା ମୁଁ ଯେତେବେଳେ ପାଠ ବେଶୀ, ପାଠ ତ ବେଶୀ ଜମା ତ ପଢ଼ିନି, ତେଣୁ ମୋର ଗୋଟେ ବାନର କରିକି ଆଣିକି ଦେଖୁଛି। ଗଲି ଯଦି ଯେଉଁ ମନ୍ଦିରରେ ଯେଉଁଠି ଗଲି, ଗୋଟେ ଫଟୋ ଉଠେଇ ବାନର ତିଆରି କଲି। ଆଜି ସେମିତି କରିକି ଆଣିଛି। ସତ୍ୟର ସନ୍ଧାନ ଯଦି ଖୋଜୁନି, ସତ୍ୟ ଯୁଗରେ ନରସିଂହ ରୂପ ହୋଇଥିଲେ ଭଗବାନ, ତ୍ରେତା ଯୁଗରେ ଶ୍ରୀ ରାମ ରୂପ ହେଲେ ଭଗବାନ, ଦ୍ୱାପର ଯୁଗରେ କୃଷ୍ଣ ରୂପ ହେଲେ ଭଗବାନ, କଳି ଯୁଗରେ ଜଗନ୍ନାଥ ରୂପ ଭଗବାନ ହେଇଛନ୍ତି। ତା ଭଗବାନ ନୁହନ୍ତି। ଭଗ ଅର୍ଥ ଐଶ୍ୱର୍ଯ୍ୟ, ବାନ ଅର୍ଥ ଯିଏ ଐଶ୍ୱର୍ଯ୍ୟର ଅଧିକାରୀ। ସିଏ କେବେ ଅବତାର ହଉନାହାନ୍ତି, ଆସୁନାହାନ୍ତି। ତାଙ୍କ 16 କଳାରୁ ଗୋଟିଏ ଗୋଟେ କଳା ନେଇକି ଆସିଛନ୍ତି। ଯିଏ ଆସିଛନ୍ତି, ଜଗନ୍ନାଥ ବି ହୁଅନ୍ତୁ, ଯିଏ ହୁଅନ୍ତୁ, କିନ୍ତୁ ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ହେଉଛନ୍ତି ଭଗବାନ। ଧରଣୀ ପରମାନନ୍ଦ ଏ ଜଗତେ, ଏ ଧରଣୀ ମଧ୍ୟ ଅବତରି ଭ୍ରମନ୍ତି ନାନା ରୂପ ଧରି, ସେଇ ରୂପେ ପୂଜି ନର ନାରୀ ମାୟା ସଂସାର ଯାଆନ୍ତି ତରି। କିନ୍ତୁ ବର୍ତ୍ତମାନ କଳି ଯୁଗରେ ଆମେ ଜଗନ୍ନାଥ ପୂଜା କରିବା ବୋଲି ନାମ ତାଙ୍କର ନାହିଁ। ଦ୍ୱାପର ସତ୍ୟ ତ୍ରେତା ଦ୍ୱାପରର ନାମ ଅଛି, କଳି ଯୁଗରେ ନାମ ନାହିଁ। ମୁଁ ସେଇ ନାମଟି କରିଛି, ଆପଣଙ୍କ ଆଗରେ କହୁଛି, ଆପଣ ବିଖ୍ୟାତ କରିବେ। ହରିଙ୍କ ନାମ ହେଉଛି କଳିଯୁଗ ପାଇଁ ଜଗନ୍ନାଥ। ତାଙ୍କର 12, 14, 16 ଚକ ମିଶି 42 ଚକ, 42 ଚକରେ 42 ଅକ୍ଷରେ ନାମଟି କରିଛି ମୁଁ। ହରି ଜଗନ୍ନାଥ, ହରି ଜଗନ୍ନାଥ, ହରି ଜଗନ୍ନାଥ ତ୍ରାହିମା, ଜଗନ୍ନାଥ ହରି ଜଗନ୍ନାଥ ହରି ଜଗନ୍ନାଥ ହରି ରକ୍ଷମା। ହରି ଜଗନ୍ନାଥ, ହରି ଜଗନ୍ନାଥ, ହରି ଜଗନ୍ନାଥ ତ୍ରାହିମା, ଜଗନ୍ନାଥ ହରି ଜଗନ୍ନାଥ ହରି ଜଗନ୍ନାଥ ହରି ରକ୍ଷମା। ଏଇ ଯେଉଁ ନାମଟି ପ୍ରଚାର କରିବି ବୋଲି ତାକୁ କେହି କେହି ଜ୍ଞାନୀ କହୁଛନ୍ତି। ମୁଁ ଆଗରୁ କହୁଛି, ଜ୍ଞାନୀ ପଣ୍ଡିତ ଜନ୍ମ ନ ଧରିବ ଦୋଷ, ମା ବଜ୍ରକାଳୀ ସେବକ ମୁଁ ରାମେଶ୍ୱର ଦାସ। ତେଣୁ ଏଇ ନାମ ପାଇଁକି କହୁଛନ୍ତି ସମ୍ପ୍ରଦାୟ କୁହ। ଆଜ୍ଞା, ମୁଁ ସମ୍ପ୍ରଦାୟ କ'ଣ କହିବି? ମିଛକୁ ସଜେଇ ତ ସତ କରିବି ନାହିଁ। ତେଣୁ ସମ୍ପ୍ରଦାୟ ହେଉଛି ଦାସିଆ ବାଉରୀ ବନ୍ଧୁ ମହାନ୍ତି ଭକ୍ତ ସାଲବେଗ ବଳରାମ ଦାସ ମୋଚିରାମ ଦାସ ସମ୍ପ୍ରଦାୟ। ଯଦି ମୁସଲମାନ ପିଲା ଜଣେ କହିଲା, ବାପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏକୁଳେ ଜନ୍ମିଲି ହିନ୍ଦୁ ନ ଖାଏ ମୋ ପାଣି, ଜଗନ୍ନାଥ କହିଲେ ମୁଁ ଖାଇବି, ତାହେଲେ ଆମେ ହିନ୍ଦୁ କ'ଣ ଆଉ ସେ ମୁସଲମାନ କ'ଣ? ଆପଣ ଦେଖନ୍ତୁ, ଏକ ଧର୍ମ ବୋଲି ସଂସାରରେ ଯଦି ଜାଣୁଥାନ୍ତେ, ହିନ୍ଦୁ ମୁସଲମାନ ଭାଇ ଭାଇ କିମ୍ପାଇଁ ହଣାହଣି ହୁଅନ୍ତେ? ଆଉ ଏକ ଧର୍ମ ବୋଲି ସଂସାରରେ ଯଦି ପାରନ୍ତେ ଜାଣି, ପରସ୍ପର ହିଂସା କିମ୍ପାଇଁ କରୁଥାନ୍ତେ ପ୍ରାଣୀ? ତାହେଲେ ଏଇ କଥାଟି ଆପଣ ମନେ ରଖିବେ। କାଠୁ ଆପଣ ଯେମିତି ଭାବିବେ, ଯେଭଳି ଭାବରେ ଆପଣ ଚିନ୍ତା କରିବେ, ଯେଭଳି ଭାବରେ ଭକ୍ତି କରିବେ, ଭକ୍ତି ପାଖରେ ଐଶ୍ୱର୍ଯ୍ୟ ତୁଚ୍ଛ। ଆପଣ ଯଦି ଭକ୍ତି ନ କରିକି ଖୋଜିବେ, ମୁକ୍ତି ମିଳିବ ନାହିଁ। ତେଣୁ ଭକ୍ତି କଲେ ଭଗବାନ ନିଶ୍ଚୟ ମିଳିବେ।
ତାହେଲେ ଏଠି ଭକ୍ତି, ଆପଣ ଯୋଉଟା ଭକ୍ତି ଗୋଟିଏ ପଏଣ୍ଟ କହିଲେ ଯେ ଭକ୍ତି କହିଲେ ଆମେ କ'ଣ ବୁଝିବା, ଲୋକମାନେ କେମିତି ଡାକିଲେ ଭଗବାନଙ୍କ ପ୍ରାପ୍ତି ସମ୍ଭବ ହେଇପାରିବ?
ଗୋଟିଏ କଥା ହେଉଛି, ଆପଣ ପରିବାର ଭିତରେ ଥାଆନ୍ତୁ। ମୁଁ ତ ପରିବାର ଭିତରେ ଅଛି। ମୁଁ ଆଗକୁ ଆପଣ ସତ୍ୟ କହୁଛି, ସତ୍ୟ କହିବି, ମିଛ କହିବି ନାହିଁ। ପୁଅ ଚାରି ବହୁତ ଭଲରେ ଅଛନ୍ତି, ଝିଅ ନାହିଁ।
ଇଏ ମୋ ପାଖରେ ଯିଏ ବସିଛି, ଇଏ ମୋର ଝିଅ ହେଲା। ତେଣୁ ପୁଅ 4, ତାଙ୍କର ପୁଅ 5, ଆଉ ତାଙ୍କର ଝିଅ ହେଇଗଲା 4, ନାତୁଣୀ ହେଇଗଲେ 4। ସବୁ ଭଲରେ ଅଛନ୍ତି। କିଏ ଅଛି ବୋଲି ଶାନ୍ତି ଅଛି, କେହି ଭିନ୍ନ ଭାନ ନାହିଁ, ଏକଦମ କିଏ କାହାକୁ ପଚାରିବାର ନାହିଁ, ଆରାମରେ ଭଗବାନ ରଖିଛନ୍ତି। ଏଇ ନୃସିଂହ ଠାକୁର ରଖିଛନ୍ତି। ଏବେ ଆପଣ ଦେଖୁଛନ୍ତି, ଯେଉଁଦିନ ମୁଁ ଏ ନୃସିଂହ ମନ୍ଦିରରେ ଆସି ପହଞ୍ଚିଲି, ଗୋଟିଏ ଫଟୋ ଅଶୋକ ମୂଳରେ ଥୁଆ ହେଇଛି ନୃସିଂହଙ୍କର। ମୁଁ ପଚାରିଦେଲି, ମୁଁ କହିଲି ସୁନ୍ଦର ଫଟୋ ଟିକେ ନା, ସେ ସମ୍ଭାଳି ପାରିଲାନି, ରଖିଦେଇ ଯାଇଛି କିଏ। ମାଳି ବି ସେଇ କଥା କହିଲେ, ବ୍ରାହ୍ମଣ ବି କହିଲେ। ମୁଁ କହିଲି ମୁଁ ନେଇଯିବି ନା, ନେଇଯାଉନା। ମାନେ ଫଟୋକୁ ପୂଜା କଲେ ସମ୍ଭାଳି, ମିଛକୁ ମାଳା କରିଛନ୍ତି, ଫଟୋ ତାଙ୍କୁ ସଇଲା ନାହିଁ, ଆଣି ଥୋଇଦେଲେ। ମୁଁ ନେଇ ଆସିଛି, କାହିଁ ମୋର କିଛି ହଉନି, ମହା ଆନନ୍ଦ। ଯିଏ ଯାହା କହୁଛନ୍ତି, କିଛି କିଛି କହୁଛନ୍ତି, କିନ୍ତୁ ସହିବାଟା ଆପଣଙ୍କର ରଖିବେ, ସହିବାଟା ରଖିବେ। ତେଣୁ ସହିବା ପାଖରେ ବିବେକକୁ ବନ୍ଦ କରିବେ। ବିବେକ ବିଚାର କରିବ, ବିବେକ ନଥିଲେ ବିଚାର କରିବନି। ବିବେକ ବିଚାର କରି ହୃଦୟରେ ଜଗତକୁ ସମଜ୍ଞାନେ, ସମସ୍ତେ ସମାନ। ମୋର ପୁଅ ଆଉ ବନ୍ଧୁ କୁଟୁମ୍ବକୁ ଆପଣାର କରି କାହାକୁ ପର କରିବି ନାହିଁ। ତେଣୁକରି ଜଗତକୁ ସମଜ୍ଞାନେ ଆଉ ପରର ରମଣୀ ପରଧନ ପୁଣି ନ ଚାହିଁ ଲୋଭ ନୟନେ। ଧର୍ମ ହବ, ଇଏ ତ ଧର୍ମର ଗଛ, ଆକୁ ଲଗେଇଲେ ପୁଣି ପାପ ହବ କୋଉ ବାଟେ? ମୁଁ ତ ନିଜେ କହୁଛି, ଆପଣଙ୍କ ହାତ ଯୋଡ଼ି କହୁଛି, ମୁଁ ପାପ କରିବି ନାହିଁ। ତେଣୁ ପାପ ହବ କେମିତି? ମୁଁ ଯଦି ମିଛ ନ କହି ପାପ ହବ କି? କିଏ କୁହନ୍ତୁ ଯେ ନାଇଁ ପାପ ହବ।
ଆଚ୍ଛା ବାବା, ଏଇଠି ଆଉ ଗୋଟିଏ କଥା ହେଉଛି ଯେ ଆମର ଆପଣଙ୍କ ମତରେ ଯେ ସାରା ବସୁଧା ମୋର କୁଟୁମ୍ବ, ବସୁଧୈବ କୁଟୁମ୍ବକମ୍ ଚିନ୍ତା ଚେତନାରେ ଆପଣ ମାନେ ହୃଦୟରେ ଧାରଣ କରିଛନ୍ତି, ସେଇ ଭାବଟା ସେଟା ଲୋକଙ୍କ ଭିତରେ କେମିତି ଆସିବ?
ସମସ୍ତଙ୍କ ହୃଦୟରୁ କେମିତି ଆସିବ? ଏ ମା ପଚାରିବାର କଥା ଆପଣ ଶୁଣୁଛନ୍ତି, ଠିକ ମନେ ଠିକ କରି ପଚାରୁଛନ୍ତି। ଗଣ୍ଠି କଥା ଗୋଟିଏ ଗୋଟିଏ ଜାଗାରେ। ମୁଁ ତ ବେଶୀ ଜ୍ଞାନୀ ନୁହେଁ। ଆଉ ଗୋଟିଏ କଥା, ଯେଉଁମାନେ ବିଦ୍ୟମାନ ଜ୍ଞାନୀ ସେ ମିଛକୁ ସଜେଇ ସତ କରି କହିବେ, କିନ୍ତୁ ମୁଁ ମିଛ ସଜଉନି। ଯାହା ମା ବଜ୍ରକାଳୀଙ୍କର, ରାମେଶ୍ୱରଙ୍କର ଦୟା, ନୃସିଂହନାଥଙ୍କର ଦୟା, ବହୁତ ଦିନ ପରେ ପହଞ୍ଚି ଯାଇଛି ଏଠି। ଇଏ ପ୍ରଶ୍ନ ଆସିବ ବୋଲି ମୁଁ ଜାଣିନଥିଲି। ଯଦି ମା ଆସିକି ମୋର ପଚାରୁଛି, ଝିଅ ଆସି ପଚାରୁଛି, ମୁଁ ସତ କହୁଛି, ଇଏ ଆସିବ ଆପଣ ହୃଦୟ ଭିତରେ। ଯେତେବେଳେ ପୂର୍ଣ୍ଣ ସତ୍ୟ ଆସିଯିବ, ଆପେ ଆପେ ଆସିବ, ଆପଣଙ୍କୁ ଖୋଜିବାକୁ ହବନି, ଆପଣଙ୍କୁ ଆପେ ଆପେ ଧର୍ମଜ୍ଞାନ ଆସିବ, ସବୁ ଭଲ ବାଟ ଦେଖାଯିବ। ତେଣୁ ଆମେ ଯଦି କାହାର ଅମଙ୍ଗଳ ଚିନ୍ତା କରିବା, ଆମ ଅମଙ୍ଗଳ ତ ଈଶ୍ୱର ଚିନ୍ତା କରିବେ। ଈଶ୍ୱର କୋଉଠି ଅଛନ୍ତି କିଏ କହିବ? ଈଶ୍ୱର କୋଉଠି ଅଛନ୍ତି ବୋଲି ଏକଥା କେବେ ଭାବନି। ଈଶ୍ୱରଙ୍କୁ ଖୋଜିବାକୁ ହେଲେ ଆପଣ ନିଜ ଭିତରେ ଖୋଜନ୍ତୁ। ଆପଣ ଯେତେବେଳେ କହିବ ମୁଁ କହିନି, ଏ ମୁଖ କହିବ କହିଛି। ଯାହା ଦେଖୁଛ ଏ ବ୍ରହ୍ମାଣ୍ଡ ସମସ୍ତ ଅଛି ତୋର ପିଣ୍ଡେ, ମୁଁ କରିନି। ହାତ କହିବ ମୁଁ କରିଛି, କିନ୍ତୁ ଆଖି କହିବ ମୁଁ ଦେଖିଛି, ଚକ୍ଷୁ କହିବ ଦେଖିଛି। ସବୁ ତ ସବୁ ବାହାରି ପଡ଼ିବ ଆମର ସାକ୍ଷୀ। ଆମେ ଏଠି ମକଦ୍ଦମା ଡିଗ୍ରୀ କେମିତି ନେବା? କିନ୍ତୁ ମୁଁ ପଦେ ମିଛ କହୁନି, କହିବି ନାହିଁ। ତେଣୁକରି ସିଏ ମିଛ କହି କହିକି ମରୁଛନ୍ତି, ଜମି ବି ନେଇ ପାରୁନାହାନ୍ତି। ଜଣଙ୍କର ଯଦି ଅନ୍ୟାୟ ନ ଦେଖି ନ୍ୟାୟବନ୍ତ କେମିତି ହେବି? ମୋତେ ପ୍ରଶ୍ନ ଉଠୁଛି, ତୁ ଧାର୍ମିକ କେମିତି ହେଲୁ? ଅଧର୍ମିକି ଦେଖିକି, ବିଧର୍ମିକି ଦେଖିକି। ନ୍ୟାୟକୁ କେମିତି ଆସିଲୁ? ଅନ୍ୟାୟକୁ ଦେଖିକି। ଯଦି ଆପଣ କିଛି ଖରାପକୁ ନ ଦେଖିବେ, ଖରାପ ଗ୍ରହଣ ନ କରିବେ, ଦଶ ରଚନା କର ଋଷି ବାଲ୍ମୀକି ହୋଇଗଲେ, ରାମାୟଣ ରଚନା କଲେ। ଆପଣ ସମସ୍ତେ ଜାଣିଛନ୍ତି, କିଏ ନ ଜାଣିଛନ୍ତି? ତେଣୁ ପୁରାଣରେ ବହୁତ କିଛି ଲେଖା ହେଇଛି। ପୁରାଣକୁ ସବୁ ଯାକୁ ଆପଣ ଧରିକି ତା ଦେହରେ ମେନ୍ ଜିନିଷ ବାଛନ୍ତୁ। ମେନ୍ ଜିନିଷ ତା ଦେହରେ କ'ଣ ଅଛି? ଭାଗବତରେ ରହିଲା ଓଁ ନମ ଭଗବତେ ବାସୁଦେବାୟ, ଭାଗବତ ସରିଗଲା। ଓଁ ନମ ଭଗବତେ ବାସୁଦେବାୟ। ତାହେଲେ ଯଦି ସେଇ ଭାଗବତ ପଢ଼ା ହେଉଛି ବର୍ଷ ବର୍ଷ ଧରି, ଆଜ୍ଞା ଶୁଣୁଛନ୍ତି, ଯଦି ମଙ୍ଗଳମୟ କାମ କରିବେ, ନିଜକୁ ଆଗେ ନିଜେ ପରୀକ୍ଷା କରନ୍ତୁ ଆଉ ନିଜର ପରିବାର ସହ ଆପଣ ସତ୍ୟର ସଚିତ ଆନନ୍ଦ, ସଚିଦାନନ୍ଦ, ତାଙ୍କୁ ତମେ ସବୁବେଳେ ଚିତ୍ତକୁ ସତରେ ରଖନ୍ତୁ। ହୃଦୟ ଭିତରେ ସେ ଦିବାକର ମଙ୍ଗଳଦାୟକ ସର୍ବମୂଳାଧାର, ମୋ ଗୁରୁ ଲେଖିଛନ୍ତି। ଶୁଦ୍ଧ ଜ୍ଞାନମୟ ଆନନ୍ଦ ନିଳୟ ତତ୍ତ୍ୱମସି ଗୁରୁ ମୂର୍ତ୍ତିମାନ ବନ୍ଦେ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ସଚିତ ଆନନ୍ଦ ବ୍ରହ୍ମ ସନାତନ। ସନାତନ ଧର୍ମ, ଯୋଉ ଧର୍ମ, ଧର୍ମ କହି ନିନ୍ଦା ନୁହେଁ। ଏ ପୃଥିବୀ ଗୋଲ ଭିତରେ ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ଭାଗ ଭାଗ ନାହିଁ।
ହିନ୍ଦୁ ମୁସଲମାନ ନାହିଁ, ଜୈନ ଖ୍ରୀଷ୍ଟିଆନ ନାହିଁ, ସବୁ ଏକ ଧର୍ମ। ଆପଣ ଯଦି ଏକ ଧର୍ମ ବୋଲି ଜାଣୁଥାନ୍ତେ, ଭାଇରେ ଭାଇ ପାଇଁ ହଣାହଣି ହୁଅନ୍ତେ। ଏକ ଧର୍ମ ବୋଲି ସଂସାରରେ ଯଦି ପାରନ୍ତେ ଜାଣି, ପରସ୍ପର ହିଂସା କି ପାଇଁ କରୁଥାନ୍ତେ?
ତାହେଲେ ଏଇ ଭାବଟା ଜାତ ହବ କେମିତି? ଏ ଭାବ ଏ ଭାବ ଯୋଉଟା ଆପଣ କହିଲେ ଯେ ସେଇ ଭାବ ଆସିବା ଦରକାର, ସେ ଚେତନା ଆସିବା ଦରକାର ଯେ ଏଠି ଧର୍ମ ଧର୍ମ ଭିତରେ କିଛି ଫରକ ନାହିଁ, ଏକ ଧର୍ମ, ଏକ ଈଶ୍ୱର, ହେଲା କି?
ନିଜକୁ ନିଜକୁ। ଆଜ୍ଞା, ଏକ
ଆଉ ସମସ୍ତେ ସମାନ, ମାନବ ଜାତି ଆମେ ସମସ୍ତେ ସମାନ। ତା ଭିତରେ ଯୋଉ ଚେତନା ଶକ୍ତି ଯୋଉ ଅଭାବ ରହୁଛି, ଯାହାଦ୍ୱାରା କି ଭାଇ ଭାଇରେ ଚିହ୍ନି ପାରୁନାହାନ୍ତି, ବିଭିନ୍ନ ପ୍ରକାର ଘଟଣା ମାନେ ଘଟି ଯାଉଛି, ସ୍ୱାମୀ ସ୍ତ୍ରୀରେ ଜାଣି ପାରୁନାହାନ୍ତି, ପୁଅ ଝିଅ ଭଲ ମନ୍ଦ ପରିବାର ବି ଚିହ୍ନି ପାରୁନାହାନ୍ତି, ବାପା ମାଙ୍କୁ ବି ଆଜିକାଲି ଆଉ ଚିହ୍ନି ପାରୁନାହାନ୍ତି।
ଆଜିକାଲି ତ ନୁହେଁ, ମୁଁ କେସ୍ କରିକି ବହୁତ ବୁଦ୍ଧି ଶିଖିଛି। ଜଣଙ୍କର 2 3 ଝିଅ ଡିଏସ୍ପି ପାଖରେ ଆସି ସାକ୍ଷୀ ଦଉଛି, ଝିଅମାନେ ଆଇଛନ୍ତି, ଜଇଁ ବି ଜଣେ ଆଇଛି, ପୁଅମାନେ ଆମକୁ 2 ଜଣ ପୁଅ ଖାଇବାକୁ ଦଉନାହାନ୍ତି। ଆଚ୍ଛା କହିଲେ, ପୁଅ ଜଣେ ଝିଅ ଆଇଛନ୍ତି ଆପତ୍ତି କରିବା, ବାପା ମା 2 ଜଣ ଯାକ ଅଛନ୍ତି, ଖାଇବାକୁ ଆପତ୍ତି କରୁଛନ୍ତି, ସେ ଜାଗାରେ କି ନ୍ୟାୟ ଡିଏସ୍ପି କରୁଛି? ସତତ ପ୍ରମାଣ କରୁନାହିଁ, ପଚାରୁନାହିଁ। ଇଏ ତ ସ୍ୱାର୍ଥ ପାଇଁ ସମସ୍ତେ ହାତ ବଳାଉଛନ୍ତି ପଇସାକୁ। ଆପଣ ଚିନ୍ତା କରୁଥିବେ ଯିଏ ଶୁଣୁଛନ୍ତି, ପଇସା ପଛରେ ଗୋଡ଼େଇଲେ ଆଜ୍ଞା ଧର୍ମ ସିଏ ଆସିବ ନାହିଁ, ହେବ ନାହିଁ। ତେଣୁ ଆପଣ ସତ୍ୟ ପଥରେ ପଥକି ହୁଅନ୍ତୁ। ଯଦି ଧର୍ମ କଥା କିଛି କହିବା, ମୁଁ ତ କହିପାରୁନି, ଜ୍ଞାନ କହିପାରୁନି, କିନ୍ତୁ ପଚାରୁଛି ବୋଲି ମା ଜଣେ ଆଜି ମୁଁ ଶ୍ରଦ୍ଧା ଲାଗୁଛି, ମୁଁ କହିଦେଉଛି ବୋଧେ। ଆପଣ ସମସ୍ତେ ବିବେକକୁ ପଚାରିବେ ସବୁବେଳେ। ବିବେକଟା ତୁମର ମୋର ନୁହେଁ, ଆତ୍ମାଟା ଅନ୍ୟ ଜଣଙ୍କର ନୁହେଁ। ଆତ୍ମାକୁ ଆତ୍ମା ଯେବେ ସୁମରେ ପରମାନନ୍ଦ। ଏଇଠି ଭଗବାନ ଅଛନ୍ତି। ଯେଉଁଠି ଆତ୍ମା ମା ଝିଅ ପଚାରୁଛି, ମୁଁ କହୁଛି, ତାହେଲେ ଆତ୍ମାକୁ ଆତ୍ମା ସୁମରୁଛି। ଆଉ ଯଦି ଆପଣ ଏଇଠୁ ଆସିଲା ଶ୍ରୀ ଭଗବାନ ଉବାଚ, ଶ୍ରୀ ଭଗବାନ ଉବାଚରେ ଭଗବାନ କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳି, ତୁ ମାଗିବୁ କ'ଣ? ଏଇଠି ଯେଉଁ ମା କହୁଛନ୍ତି କେମିତି ବଦଳିବ, ସିଏ ତ ଚୋର ସଂଘ ଯାଇ କରନ୍ତି, ଚୋରି ବିଦ୍ୟା ଶିଖନ୍ତି। ଆମ ପୁଅ ଚୋର ସାଙ୍ଗରେ ସାଙ୍ଗ ହେଲା, କିଛି ଦିନ ପରେ ସେ ଚୋର ହେଲା, ଦୁର୍ଜନ ସାଙ୍ଗରେ ସାଙ୍ଗ ହେଲା, କିଛି ଦିନ ପରେ ତାର ମୃତ୍ୟୁ ହେଇଗଲା। ବର୍ତ୍ତମାନ ମୁଁ ଆଜି ପାଇଁ ଗଲି, ଆଜି ପାଇଁ ଯାଇକି ପହଞ୍ଚିଲି ଗଙ୍ଗେଶ୍ୱର ମନ୍ଦିରରେ, ଓସ୍ତ ଗଛମାନଙ୍କର ଲୁଗା ପିନ୍ଧଉଛି। ମୁଁ ପଚାରିଲି, ଆମ ଘରକୁ ପୂଜା କରିବାକୁ ଯାଇଥିଲେ ସେତ ନନା ସେତ ପଣ୍ଡା ନା, ସେ କ'ଣ ଅଛନ୍ତି? ସିଏ ଗଲେ, ତାଙ୍କ ବଡ଼ ପୁଅ ଗଲା, ତାଙ୍କ ସ୍ତ୍ରୀଟି ଅଛି, ସାନ ପୁଅ ଗଲା, ବଡ଼ ବୋହୂ ଗଲା। ମୁଁ କହିଲି ଇଏ କ'ଣ? ମୋତେ ଆଶ୍ଚର୍ଯ୍ୟ, ମନ୍ଦିର ଭିତରେ ବସିଛି ମୁଁ କ'ଣ ହାତ ଯୋଡ଼ି ରହିଗଲି, ପ୍ରଭୁ ଇଏ କ'ଣ ହେଲା? କିନ୍ତୁ ସେଥିପାଇଁ କି ନିଜେ ବାରମ୍ବାର ଆମେ ନିଜେ ଦୋଷୀ, ସବୁବେଳେ କୁହେ ମୁଁ ଦୋଷୀ, ମୁଁ ଭଲ ଲୋକ ବୋଲି ଯଦି ନିଜକୁ ବେକୁ ନମ୍ବର 10 ନିଜ କଥାକୁ କରଇ, ମାନେ ବେକୁ ନମ୍ବର 1 ନିଜ କଥାକୁ କରଇ ଟେକ, ବେକୁ ନମ୍ବର 10 ବଡ଼ ଲୋକିଆଙ୍କ ସାଙ୍ଗେ ବସ। ବଡ଼ ଲୋକ ଯିଏ ହବ ତା ସାଙ୍ଗରେ ଆପଣ ସାଙ୍ଗ ହେଇକି ପଇସା ପାଇଁକି ଗୋଡ଼ାନ୍ତୁ ନାହିଁ। ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଭକ୍ତ ସାଲବେଗ, ବଳରାମ ଦାସ, ଇଏ ବଡ଼ ଲୋକ ଖୋଜୁନଥିଲେ। ବଡ଼ ଲୋକ ତ ବଡ଼ ଲୋକ, ବଡ଼ ଠାକୁର ଏକମାତ୍ର କଳିଯୁଗରେ ଜଗନ୍ନାଥ ବଡ଼ ଲୋକ, ସତ୍ୟ ଯୁଗରେ ହରି, ତ୍ରେତା ଯୁଗରେ ରାମ, ଦ୍ୱାପର ଯୁଗରେ କୃଷ୍ଣ, କଳିଯୁଗରେ ହେଲେ ବଡ଼ ଠାକୁର ବଡ଼ ଲୋକ। ମୁଁ ଥାନା ବଡ଼ ବାବୁମାନଙ୍କର ସାଇନ୍ ଆଣିଛି, ସବୁ ବଡ଼ ବାବୁ, ଧର୍ମଶାଳା ଯେତେ ବଡ଼ ବାବୁ ଅଛନ୍ତି, ମୁଁ ତାଙ୍କୁ ପ୍ରମାଣ କରିଦେଉଛି ବଡ଼ ଠାକୁର ସୁନାବେଶ ଦେଇକି ତମେ ଜଗନ୍ନାଥ ମୋତେ ଦିଅ। ଦେଖିଲା ବେଳକୁ ମିଛ କହୁଛନ୍ତି, ମିଛ କହୁଛନ୍ତି। ମୋ ଆଗରେ ମିଛ କହିଲା ମାନେ ମୁଁ ତାଙ୍କୁ ଉଚିତ ଶିକ୍ଷା, ସବୁ ବସ୍ତ୍ର ପିନ୍ଧଉଛି ଆଜ୍ଞା। ଜଣେ ଜଣେ କେହି କହୁଛନ୍ତି, କୁହନ୍ତୁ ତ, ଏ ବୟସରେ ମନୁଷ୍ୟ ଯଦି ଉଲଗ୍ନ ହେଇ ବୁଲନ୍ତି ତାହେଲେ କ'ଣ ହେବ? ମାନବ ସମାଜର କ'ଣ ହେବ? ମାନବିକତା ରହିବ କ'ଣ? ମନୁଷ୍ୟ ରହିବ? ଆଜି ବଡ଼ ବଡ଼ ବୃକ୍ଷମାନଙ୍କୁ ବସ୍ତ୍ର ପିନ୍ଧଉଛି, ତା ଉଦାହରଣ ତମେ ଦେଖିଦିଅ। ବୃକ୍ଷ ବସ୍ତ୍ର ପିନ୍ଧୁଛି, ମୋବାଇଲ ଫୋନଟା କ'ଣ ଦୋଷ କରିଛି ଯେ ତା ଦେହରେ ଲଙ୍ଗଳା ଫଟୋକୁ ଛାଡ଼ି ଦେଉଛ, ସାରା ଦୁନିଆଟା ବିକଳାଙ୍ଗ ହେଇଗଲାଣି। ଏ କଥା ମୁଁ କହୁଛି ଯେ ଆପଣମାନଙ୍କୁ ଭଲ ଲାଗୁ ମନ୍ଦ ଲାଗୁ ଆଜ୍ଞା, ଦୋଷ ଜ୍ଞାନୀ ପଣ୍ଡିତ ମୁଁ ଆଗରୁ କହିଛି, ନ ଧରିବ ଦୋଷ, ମା ବଜ୍ରକାଳୀ ସେବକ ମୁଁ ରାମେଶ୍ୱର ଦାସ।
ଆଚ୍ଛା ବାବା, ଆମର ଏଇଠି ଗୋଟିଏ ଶେଷରେ ରଖିବା, ଆମର ଏଇ ଏପିସୋଡ଼ଟି ଶେଷ କରିବାକୁ ଯାଉଛେ। ଆଉ ବାର୍ତ୍ତା ଗୋଟିଏ ରଖନ୍ତୁ। ଆଜିର ସମାଜ ପାଇଁ ଗୋଟିଏ ବାର୍ତ୍ତା ଦିଅନ୍ତୁ ଯେ ଆମେ କୌଣସି ଲୋଭ ନ କରି କେମିତି ଠିକ ଜାଗାରେ ସତ କହି ଆମେ ରାସ୍ତା ଚାଲିଲେ କେମିତି ଈଶ୍ୱରଙ୍କୁ ପ୍ରାପ୍ତି ହେବା, ସେ ଉଦ୍ଦେଶ୍ୟରେ ଗୋଟିଏ ବାର୍ତ୍ତା ରଖନ୍ତୁ।
ଆଜ୍ଞା, ସମ୍ପୂର୍ଣ୍ଣ ଆପଣ ନରମ ହୋଇଯିବେ। ସତ ସମ୍ପୂର୍ଣ୍ଣ ଭାବରେ ସତ କହିବେ, ଆପଣଙ୍କୁ ଶାନ୍ତି ମିଳିବ, ଆପଣ ନରମ ହୋଇଯିବେ। ନରମ ସରମ ମରମ କରମ ଧରମ, ଆକୁ ବୁଝିକି ଧର୍ମ କରନ୍ତୁ। ସତ, ଅହିଂସା, ମାନବ ଧର୍ମ, ଆର ମରମ ବୁଝି କର ତୁ କରମ। ଧର୍ମ ହବ ବୋଲି ସେ ତ ଦେଖାଯିବନି। ଧର୍ମ ଅଦୃଶ୍ୟ ଶକ୍ତି। ତେଣୁ ତାକୁ ଦେଖିବାକୁ ହେଲେ ଆପଣ ଅନୁଭବ ସୂତ୍ରରେ ଧର୍ମକୁ ଦେଖିବେ। ଧର୍ମକୁ କେବେ ଦେଖାଦେବେନି, ପଦାରେ ଦେଖାଯିବ। ତେଣୁ ନିଜର ଅନୁଭବ, ଅନୁଭବ, ଅନୁଭବୀ ଆପଣ ମନେ ରଖିବେ, ଆପଣ ନିଜ ନିନ୍ଦାକାରୀ କରୁନି। ଅନୁଭବୀ ଯେଉଁମାନେ ହୋଇଥାନ୍ତି ତାଙ୍କୁ ମାତ୍ର ସାଧୁ କହି ତାଙ୍କ ସଙ୍ଗ କଲେ ଭଗବାନ କହୁଛନ୍ତି ମୋତେ ପାଇବାକୁ ତିଳେ ମାତ୍ର କଷ୍ଟ ନାହିଁ। କଷ୍ଟ କାହିଁ ହେବ? ତେଣୁ ଆମେ ଅନୁଭବକୁ ଆଗ ଚିନ୍ତା କରିବା। ନିଜକୁ ନ ଚିହ୍ନିବା ପର୍ଯ୍ୟନ୍ତ ପରକୁ ଚିହ୍ନିବାକୁ ପଡ଼ିବ ନାହିଁ।
ଆଜ୍ଞା, ବହୁତ ସୁନ୍ଦର। ଆପଣ ଆମ ଚ୍ୟାନେଲକୁ ଆସିଲେ, ବହୁତ ସୁନ୍ଦର ଭାବେ ଆମ ଦର୍ଶକ ବନ୍ଧୁଙ୍କ ସମ୍ମୁଖରେ ବହୁତ ସୁନ୍ଦର ବାର୍ତ୍ତା ରଖିଲେ ଆଉ ବହୁତ ସୁନ୍ଦର କଥା ବି କହିଛନ୍ତି।
ଭଗବାନ ଆଣିଛନ୍ତି।
ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ଆଶା।
ମୋର ଏଇଟା ବଡ଼ କଥା ନୁହେଁ ମା, ସେଇ ଲକ୍ଷ୍ମୀ ନୃସିଂହଙ୍କର ଏ କଥା।
ସମସ୍ତଙ୍କ ମନକୁ ଛୁଇଁବ ଆଉ ନିଶ୍ଚିତ ଭାବେ ବହୁଳ ପରିମାଣରେ ସେୟାର କରିବ ବୋଲି ମୋର ଆଶା। ଆପଣଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।